ବାହ୍ୟ ଆଲୋଚନା ନୁହଁ।
ଅଲବତ କହେଗା ରାମ ମନ୍ଦିର ଠି ଅଛୁ, ରାମ ମନ୍ଦିର ଠି ଅଛୁ। ଆରେ ଆମେ ବାହ୍ୟ ମତ ନି କହୁ, ଯେନ୍ଟା ବି କହୁ ପୁରାଣ ଶାସ୍ତ୍ର ଅନୁସାରେ ଭେଟିକିରି କହୁ। ହନୁମାନ ମାତା I am ପରୀକ୍ଷା ଦେବା।
ଆଜ୍ଞା ମାତା କହିଲା ନା।
ତମେ ପରୀକ୍ଷା ଦବ। ହନୁମାନଙ୍କ ଦୁଇଟି ପୁଅ।
ମୁଇଁ ଆଉ କାଁ ପରୀକ୍ଷା ଦେବି ଆଜ୍ଞା? ପ୍ରକୃତରେ କଥା କହନ୍ତି କି ସେଟା ଅଛି ଆଜ୍ଞା, ହନୁମାନର ଯୁଡ଼େ ପୁଅ, ସେଟା ଫଟୋ ଥି ମୁଇଁ ଦେଖିଥିଲି, ଧରିକିରି ଦୁଇ ତାର ଆଡା ପଡୁ ତାମା ପଡୁଥାଏ।
ହଁ।
ଆରେ ଦହତି
କେତେବେଳେ ଜାଣିଛ? କେତେବେଳେ ଜାଣିଛ? ସେଟା ତ ଅସହଜ
ନା ବୋ, ଏ ଶୁଣ ତ, ତୁଇ ତ ଭଣା ହନୁମାନ ସ୍ୱାମୀ ହେଇଥିବା ବେଳେ କହୁଛୁ। ହନୁମାନ ପାର ପିଲା ବି ହେଇଥିବା ବେଳେ ସଠି ଏକ ସେ ତୁଇ ପାଇ ଥିବୁ ବା।
ନିବା ହେତେ କଥା ନି ବୁଝି ବାବୁ, ଗୁଟେ କଥାକୁ ବୁଝଲି। ସେ ଛୁଆକୁ ଯେତେ ଧରିକି
ଦେଇଥିଲେ ତାପରେ।
ଇଟା ଯେତେବେଳେ ମହିରାବଣ ତାପରେ ଚୁରେଇକି ନେଇଯାଇଥିଲା, ଭିତରେ ରାମ ମହାପ୍ରଭୁକୁ ବଳି ଦେବାର ଥିଲା, ହେତ୍କି ଟାଇମ୍ ସେ ତାହାକୁ ସେନୁ ଉଦ୍ଧାର କରିକିରି ସେ ତାହାଙ୍କର ସେ ଜାଗାକେ ତାପରେ କନ୍ଧେ ବୋହିକିରି ଆସିଥିଲେ। ବେଲେ ସେ ଗୋଟେ ମାତୃର କାମ କଲେ କିନି କରି ହନୁମାନ ମାତା ହେଲେ କିନି।
ଯାଇଥିଲେ ଏକଟା ଗନା ଗୋ।
ଆଚ୍ଛା, ମା ମାନେ ଗୋଟିଏ କଥା, ନୂଆ କଥା।
ହଁ।
ଇଏ ହନୁମାନର ଦୁଇଟି ପୁଅ।
ଆଚ୍ଛା।
ଆପଣମାନେ ଜାଣିଛନ୍ତି, ଶାସ୍ତ୍ର, ପୁରାଣ, ବେଦ ଇତ୍ୟାଦି ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି।
ହଁ।
ଇଏ ହନୁମାନ ହଉଛନ୍ତି ବ୍ରହ୍ମଚର୍ଯ୍ୟ, ତ୍ରେତୟା ଯୁଗର ମହାମଲ୍ଲ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସେ ହଉଛି ପରମ ଭକ୍ତ।
ହଁ। ବେଶ। ହଁ।
ଏ ହେଲା ରାମ ମନ୍ଦିରରେ ଠାକୁର ଲାଗି ନିତ।
ଆରେ ଦହତି ଶରବହ୍ନି ପ୍ରଜ୍ୱଳିତ ଏକଦା ପଞ୍ଚାସ୍ୟ ଭୂତାରଣ୍ୟେ। ଶଙ୍କବାଙ୍ଗବେ ସନ୍ତରଣ କାର୍ତ୍ତିକ ତତ୍ତା ବିପିନେ। ଆଉ ଦହତି ଶରବହ୍ନି ପ୍ରଜ୍ୱଳିତ ଏକଦା ପଞ୍ଚାସ୍ୟ ଭୂତାରଣ୍ୟେ। ସେ ଦିନର କଥା।
କଥା।
ମାଉସୀ ମାନେ ଆମେ ଯୋଉ ଅର୍ଥ ନେଇ ଆସିଛୁ
ଚାରି କାହାକେ କହିବ ବାବା ମାଉସୀ ମାନେ କହିଲେ ସେମାନେ।